ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟର ଇଭିଏସ୍ର କିଛି ଲଙ୍ଗ କ୍ୱେଶ୍ଚନ୍ ଗୋଟିଏ କରିବା। ତ ଯଦି ଆପଣ ଆମର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ସବୁବେଳେ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥିବେ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଲଙ୍ଗ କ୍ୱେଶ୍ଚନ୍କୁ କେମିତି କରାଯାଏ ଆଉ କେମିତି ଆପଣମାନେ 10 ମାର୍କରୁ ଗୋଟିଏ ମାର୍କ ବି କଟିବ ନାହିଁ। ଦେଖନ୍ତୁ, 10 ମାର୍କ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥାଏ, ତ ଗୋଟିଏ ମାର୍କ ବି କଟିବ ନାହିଁ ଯଦି ଆପଣ ଏମିତିକା ଲେଖିବେ। ତ ଏ ସମ୍ପର୍କରେ ମୁଁ ଫୁଲ୍ ଡିଟେଲ୍ ଜଣେଇବି। ତ ଆପଣଙ୍କର ଦେଖନ୍ତୁ, ଇଭିଏସ୍ର 1 ମାର୍କ କ୍ୱେଶ୍ଚନ୍ ଆସିବ, 2 ମାର୍କର କ୍ୱେଶ୍ଚନ୍ ଆସିବ ଆଉ 3 ମାର୍କର କ୍ୱେଶ୍ଚନ୍ ବି ଆସିବ ଆଉ 10 ମାର୍କର କ୍ୱେଶ୍ଚନ୍ ଆସିବ। ତ 10 ମାର୍କର କ୍ୱେଶ୍ଚନ୍, ଗୋଟିଏ କ୍ୱେଶ୍ଚନ୍କୁ 10 ମାର୍କ, ଆପଣଙ୍କୁ ଚାରୋଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ ଆଉ ଏକ୍ଜାମ୍ରେ ଛଅଟି କ୍ୱେଶ୍ଚନ୍ ଆସିବ। ଆଉ ଦେଖନ୍ତୁ, ଯଦି ମୁଁ କହିବି 3 ମାର୍କ କଥା, ତ 3 ମାର୍କ କଥା କହିବି ତ 12ଟି କ୍ୱେଶ୍ଚନ୍ ଆସିବ। ସେ ମଧ୍ୟରୁ ଆପଣଙ୍କୁ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ ଯଦି 2 ମାର୍କ କଥା କହିବି, ତ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। କ୍ୱେଶ୍ଚନ୍ କେତୋଟି ଆସିବ? 12ଟି ଆସିବ, କିନ୍ତୁ ଆପଣଙ୍କୁ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। ଆଉ 1 ମାର୍କ କଥା କହିବି ତ 10ଟି କ୍ୱେଶ୍ଚନ୍ ଆସିବ, ସେଥିମଧ୍ୟରୁ ଆପଣଙ୍କୁ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ପଡ଼ିବ ଗୋଟିଏ ୱାର୍ଡ଼ରେ। ଆଉ ଦେଖନ୍ତୁ, ପରବର୍ତ୍ତୀ ଯଦି ଆମେ ଦେଖିବା ତ କ୍ୱେଶ୍ଚନ୍ ନମ୍ବର 1, ଯଦି ସର୍ଟ କ୍ୱେଶ୍ଚନ୍ କଥା କହିବି ଇଭିଏସ୍ର, ଦେଖନ୍ତୁ, ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସିବ ତ ଆପଣମାନେ କିପରି ଲେଖିବେ? ପରିବେଶ ନୃତତ୍ତ୍ୱ କହିଲେ କ'ଣ କିମ୍ବା ପରିବେଶ ନୃତତ୍ତ୍ୱ କାହାକୁ କୁହାଯାଏ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଡ଼ିବ, 3 ମାର୍କ ହେଉ କିମ୍ବା 2 ମାର୍କ ହେଉ, ତ ଆପଣମାନେ କେମିତି ଲେଖିବେ? ଦେଖନ୍ତୁ, 2 ମାର୍କ କ୍ୱେଶ୍ଚନ୍କୁ ଆପଣମାନେ 2 ଲାଇନ୍ ଲେଖିବେ ଆଉ 3 ମାର୍କ 75 ୱାର୍ଡ଼, ମାନେ ତାଠାରୁ କମ୍ ଲେଖିଲେ ବି କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ସେଇ ପାଖାପାଖି ଲେଖିବେ। ଦେଖନ୍ତୁ, ପରିବେଶ ନୃତତ୍ତ୍ୱ କହିଲେ କ'ଣ? ଦେଖନ୍ତୁ, ପରିବେଶ ନୃତତ୍ତ୍ୱ ଲୋକ ଏବଂ ସେମାନଙ୍କ ଶାରୀରିକ ପରିବେଶ ମଧ୍ୟରେ ସମ୍ପର୍କକୁ ଅନୁଧ୍ୟାନ କରେ ଆଉ କୃଷି ଏବଂ ଖଣିଠାରୁ ପ୍ରଦୂଷଣ ଏବଂ ବିଶ୍ୱର ଜଳବାୟୁ ପରିବର୍ତ୍ତନ ମାନବ ସମାଜ ଏବଂ ସଂସ୍କୃତି ଉପରେ ପ୍ରଭାବ ପକାଇଥାଏ। ଆଉ ଏହି ମନୁଷ୍ୟକୃତ ମହାବିପଦରୁ ରକ୍ଷା ପାଇବା ପାଇଁ ପରିବେଶବିତମାନେ ଚିନ୍ତା କରି ପରିବେଶୀୟ ଆନ୍ଦୋଳନକୁ ସୃଷ୍ଟି କରି ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ୟକ୍ତିଙ୍କ ଦ୍ୱାରା ପରିବେଶର ରକ୍ଷା ପାଇଁ ଉଦ୍ୟମ କଲେ। ତ ଏତିକି ଲେଖିବେ ଆପଣମାନେ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଇଭିଏସ୍ର। ଆଉ ଯଦି ଆମେ ଲଙ୍ଗ କ୍ୱେଶ୍ଚନ୍ କଥା କହିବା ତ ଦେଖନ୍ତୁ, ପରିବେଶ ଆନ୍ଦୋଳନ କ'ଣ, ପରିବେଶ ଆନ୍ଦୋଳନ କହିଲେ କ'ଣ ଆଉ ଭାରତରେ ପରିବେଶ ଆନ୍ଦୋଳନର କେତେକ ଦୃଷ୍ଟାନ୍ତ ଦିଅ। ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ବୁକ୍କୁ ହିଁ ଫଲୋ କରିକି ଲେଖା ହେଇଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, କେମିତି ଲେଖିବେ ଆପଣମାନେ ଫୁଲ୍ ଡିଟେଲ୍ ଜାଣିପାରିବେ ଆଉ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହୁଏ ଆପଣମାନେ ଫୁଲ୍ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, କ'ଣ ଲେଖିବେ? କ୍ୱେଶ୍ଚନ୍ କ'ଣ ପଚାରିଛି ଭଲସେ ପଢ଼ିବେ ଆଉ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଦେଖନ୍ତୁ, ପରିବେଶ ଆନ୍ଦୋଳନ କହିଲେ କ'ଣ ପଚାରିଛି। ତ ଦେଖନ୍ତୁ, ଆଉ ଭାରତରେ ପରିବେଶ ଆନ୍ଦୋଳନର କେତେକ ଦୃଷ୍ଟାନ୍ତ ଦିଅ ବୋଲି ପଚାରିଛି। ତ ଫାଷ୍ଟ ଅଫ୍ ଅଲ୍ କ'ଣ ଲେଖିବେ ନା, ଯେତେବେଳେ କୌଣସି ଶିଳ୍ପ ସଂସ୍ଥା ବ୍ୟବହାର କରୁଥିବା ପ୍ରାକୃତିକ ସମ୍ପଦ କୌଣସି ଗୋଷ୍ଠୀର ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରେ, ତ ଭୟଙ୍କର ବିପଦ ସୃଷ୍ଟି ହୁଏ ଆଉ ଏହା ପରିବେଶ ଆନ୍ଦୋଳନର ରୂପ ନିଏ। ଆଉ ଏଇଟାକୁ ଆମର କ'ଣ କହିଥାଉ? ଏଇ ମହାବିପଦ ଯେଉଁ ସୃଷ୍ଟି ହୁଏ ଆଉ ଏହାକୁ କ'ଣ କୁହାଯାଏ? ପରିବେଶ ଆନ୍ଦୋଳନ ବୋଲି କୁହାଯାଏ। ଆଉ ଭାରତରେ ପରିବେଶ ଆନ୍ଦୋଳନ କଥା ଯଦି ଆମେ କହିବା ତ ଦେଖନ୍ତୁ, ସମସ୍ତ ପ୍ରାକୃତିକ ସମ୍ପଦ ଯଥା ଜଳ, ବାୟୁ, ମୃତ୍ତିକା, ଜଙ୍ଗଲ, ଖଣିଜ ସମ୍ପଦକୁ ନେଇ ପରିବେଶ ଗଠିତ। ଆଉ ବଞ୍ଚିବା ପାଇଁ ପରିବେଶ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଅନେକ କାରଣରୁ ଏଗୁଡ଼ିକର ଦୁରୁପଯୋଗ ହେଉଛି। ତେଣୁ ଜମିର ଉର୍ବରତା କମିଯାଉଛି, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଓ ଜଙ୍ଗଲ କ୍ଷୟ ଇତ୍ୟାଦି ଘଟୁଛି। ତେଣୁ ଆମର କାମ ଏସବୁର ରକ୍ଷା କରିବା। ଆଉ ଚିପକୋ ଆନ୍ଦୋଳନ ହେଇଗଲା, ପଶ୍ଚିମ ଘାଟର ଆପ୍ପିକୋ ଆନ୍ଦୋଳନ।
କେ ଏମ୍ ମୁନ୍ସିଙ୍କ ଦ୍ୱାରା ବନ ମହୋତ୍ସବ ହୋଇଗଲା ଇତ୍ୟାଦି ପରିବେଶ ଆନ୍ଦୋଳନ ଇତ୍ୟାଦି ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଆଉ ପରିସଂସ୍ଥା ସମ୍ପର୍କିତ ଅନେକ ଆନ୍ଦୋଳନ ମଧ୍ୟରୁ ଚିପକୋ ଆନ୍ଦୋଳନ ଖୁବ୍ ଜଣାଶୁଣା। ଏମିତି ଲେଖିବେ ଗୋଟେ ଗୋଟେ। ଦେଖନ୍ତୁ, ଗୋଟେ ଗୋଟେ ପାରାଗ୍ରାଫ କରିକି ଲେଖିବେ, ଗୋଟେ ଗୋଟେ ପଏଣ୍ଟ କରିକି ଲେଖିବେ। ତ ଦେଖନ୍ତୁ, ଏଇଟା ଯଦି ଆପଣମାନେ ଲେଖିବେ, ତ ଆପଣଙ୍କୁ ଏମିତି ଯଦି ଲେଖିବେ, ମାର୍କ ଦେବା ପାଇଁ ସୁବିଧା ହୁଏ। ତ ଏଇଥିରୁ ଆପଣଙ୍କୁ 1 ମାର୍କ ପାଇଯିବେ, ଏଇଟା ଲେଖିବେ। ତାପରେ ଏଇଟା ଯଦି ଆପଣମାନେ ଲେଖିବେ ଏମିତିକା, ତ 3 ମାର୍କ ପାଇଯିବେ। ଏତିକି ଟିକେ ବଡ଼ କରି ଗୋଟେ ପାରାଗ୍ରାଫ ଲେଖିଲେ ଆପଣଙ୍କୁ 3 ମାର୍କ ପାଇଯିବେ। ତ ଏଇଟା 3 ମାର୍କ ହେଇଗଲା, ଏଇଟା 1 ମାର୍କ, 4 ମାର୍କ ହେଇଗଲା। ତ ଏବେ କ୍ୱେଶ୍ଚନ୍ କ'ଣ ପଚାରିଛି ଦେଖନ୍ତୁ, ଆନ୍ଦୋଳନ ଦୃଷ୍ଟାନ୍ତ ଦିଅ ବୋଲି ପଚାରିଛି। ତ ଏହାକୁ କେମିତି ଲେଖିବେ ଦେଖନ୍ତୁ, ପରିବେଶ ଆନ୍ଦୋଳନ କେତେକ ଦୃଷ୍ଟାନ୍ତ ଏମିତିକା ଲେଖିଦେବେ, ହେଡ଼ିଂ ଦେଇଦେବେ। ପ୍ରଥମେ କ'ଣ ଲେଖିବେ? ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ। ଆଉ ଏହାକୁ କ'ଣ କୁହାଯାଏ? ନୀରବ ଉପତ୍ୟକା ଆନ୍ଦୋଳନ ମଧ୍ୟ କୁହାଯାଏ। ତ ସାଇଲେଣ୍ଟ ଭ୍ୟାଲି ଆନ୍ଦୋଳନ ଏମିତିକା ଲେଖିଦେବେ, ଗୋଟେ ହେଡ଼ିଂ ଦେଇଦେବେ। ତାପରେ ଲେଖିବେ ଯେ ଉତ୍ତର କେରଳର ପାଲଘାଟ ଜିଲ୍ଲାରେ ଅବସ୍ଥିତ ଘଞ୍ଚ ଜଙ୍ଗଲ ଉପତ୍ୟକାକୁ ସାଇଲେଣ୍ଟ ଭ୍ୟାଲି କୁହାଯାଏ। ଏହି ଉପତ୍ୟକାର କ୍ଷେତ୍ରଫଳ 90 ବର୍ଗ କିଲୋମିଟରରୁ ଅଧିକ। କୁନ୍ଥିପୁରା ନଦୀ ଉପତ୍ୟକାର ଉତ୍ତରରୁ ଦକ୍ଷିଣକୁ ପ୍ରବାହିତ ହେଉଛି। ଆଉ 1973ରେ NGO ଦ୍ୱାରା ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ନୀରବ ଉପତ୍ୟକାକୁ ବନ୍ୟା ଉପସ୍ଥିତିରୁ ରକ୍ଷା କରିବା ପାଇଁ ଏହା ଆରମ୍ଭ କରାଯାଇଥିଲା। ଆଉ ଏହା 10 ବର୍ଷରୁ ଅଧିକ ସମୟ ଚାଲିଥିଲା। ତାପରେ କ'ଣ ଲେଖିବେ? ଏହା ଯଦି ଲେଖିବେ, 2 ମାର୍କ ପାଇଯିବେ ଏତିକି ଲେଖିଦେଲେ। ତାପରେ ଦେଖନ୍ତୁ, କେତେ ମାର୍କ ହେଲା? 4 ଆଉ 2, 6 ମାର୍କ ହେଇଗଲା। ତାପରେ ଦେଖନ୍ତୁ, ଚିପକୋ ଆନ୍ଦୋଳନ ରହିଛି। ତ ଏଇ ଚିପକୋ ଆନ୍ଦୋଳନ 1973ରେ ଆରମ୍ଭ ହୋଇଥିଲା। ଉତ୍ତରାଖଣ୍ଡରେ ଲୋକମାନଙ୍କର ଆବଶ୍ୟକତା ଦୃଷ୍ଟି ରଖି ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଏହି ଆନ୍ଦୋଳନର ନେତା କିଏ ଥିଲେ? ସୁନ୍ଦରଲାଲ ବହୁଗୁଣା ଥିଲେ। ଆଉ ଏହାର ଲକ୍ଷ୍ୟ କ'ଣ ଥିଲା? ଏହାର ଲକ୍ଷ୍ୟ ଥିଲା ହିମାଳୟ ଜଙ୍ଗଲକୁ ବିନାଶରୁ ରକ୍ଷା କରିବା। ଆଉ ଏହି ଆନ୍ଦୋଳନର ନେତାର ଯେଉଁ ସ୍ଲୋଗାନ ରଖିଥିଲେ, ସେଇଟା ହେଉଛି ପରିସଂସ୍ଥା ଆମର କାଳଜୟୀ ରୋଜଗାରର ଉତ୍ସ। ପରିସଂସ୍ଥା ଆମର କାଳଜୟୀ ରୋଜଗାରର ଉତ୍ସ, ଏଇଟା ତାଙ୍କର ସ୍ଲୋଗାନ ଥିଲା। ଏତିକି ଯଦି ଆପଣ ଲେଖିଦେବେ, 2 ମାର୍କ ପାଇଯିବେ। 6 2 8 ହେଇଗଲା। ଆଉ 2 ମାର୍କ ଏଇଠୁ ପାଇଯିବେ, ଏଇଠୁ 2 ମାର୍କ ପାଇଯିବେ। ତ ଏମିତି ଗୋଟେ ଗୋଟେ ପଏଣ୍ଟ କରିକି ଏମିତି ଲେଖିବେ, ତ ଆପଣଙ୍କୁ ଗୋଟେ ମାର୍କ ବି କାଟି ପାରିବେ ନାହିଁ, ଗୋଟେ ଗୋଟେ ପଏଣ୍ଟ କରିକି ଲେଖିଲେ। ତାପରେ କ'ଣ ଲେଖିବେ? ନର୍ମଦା ବଞ୍ଚାଅ ଆନ୍ଦୋଳନ। ଏହି ଆନ୍ଦୋଳନ ସର୍ଦ୍ଦାର ସରୋବର ସହିତ ଜଡ଼ିତ ପ୍ରକଳ୍ପ। ନର୍ମଦା ନଦୀ ପାର୍ଶ୍ୱରେ ବହୁ ସଂଖ୍ୟକ ବନ୍ଧ ନିର୍ମାଣ କରାଯାଉଥିବା ପରିବେଶବିତ୍ ତଥା ମାନବାଧିକାର କର୍ମୀଙ୍କୁ ନେଇ ଏହି ଆନ୍ଦୋଳନ ଗୋଟିଏ ସାମାଜିକ ଆନ୍ଦୋଳନ। ଆଉ ଏହା 1985ରେ ଆରମ୍ଭ ହୋଇଥିଲା। ତ ଏତିକି ଯଦି ଆପଣ ଲେଖିଦେବେ ନା, ଆପଣଙ୍କୁ 10 ମାର୍କରୁ ଗୋଟିଏ ମାର୍କ ବି କାଟି ପାରିବେ ନାହିଁ। ଆଉ ଦେଖନ୍ତୁ, ଏଇଠୁ ଆପଣମାନେ 3 ମାର୍କ ବି କ୍ୱେଶ୍ଚିନ୍ ପାଇଯିବେ ଆଉ ସର୍ଟ କ୍ୱେଶ୍ଚିନ୍ ବି ପାଇଯିବେ। ଦେଖନ୍ତୁ, ଆପଣମାନେ ବହୁତ କିଛି ଜାଣିଛନ୍ତି। ଦେଖନ୍ତୁ, ଆପଣମାନେ ସାଇଲେଣ୍ଟ ଭ୍ୟାଲି ସମ୍ପର୍କରେ ବହୁତ କିଛି ଜାଣିଛନ୍ତି। କେବଳ ସାଇଲେଣ୍ଟ ଭ୍ୟାଲି ଲେଖିକି ଭରେଇବେନି। ଆପଣମାନେ ଚିପକୋ ଆନ୍ଦୋଳନ ସମ୍ପର୍କରେ ବହୁତ କିଛି ଜାଣିଛନ୍ତି, କିନ୍ତୁ ଏ ସମ୍ପର୍କରେ କେବଳ ଲେଖିକି ଭରେଇବେନି, ଖାତାକୁ ଫୁଲ୍ କରିବେନି। ନର୍ମଦା ସମ୍ପର୍କରେ ଜାଣିଛନ୍ତି, ଏ ସମ୍ପର୍କରେ କେବଳ ଫୁଲ୍ କରିବେନି। ସବୁ ଜିନିଷ ଟିକେ ଟିକେ ଲେଖିବେ, ଯେମିତି ଯିଏ ବି ଖାତା ଦେଖୁଛି ନା, ସେ ପଢ଼ିକି ବୋର୍ ହେବନି। ସେ ଯେମିତି ପଢ଼ିବ, ସବୁ ଜିନିଷ ଟିକେ ଟିକେ ଲେଖା ହେଇଛି, ତ ସେ ଜାଣିପାରିବ ଯେ ଇ ଟିକେ ଭଲସେ ଲେଖିଛି, ଆଉ ତାକୁ ବି ବହୁତ ହିଁ ଭଲ ଲାଗିବ ଆଉ ମାର୍କ ଦେବା ପାଇଁ ବହୁତ ହିଁ ସୁବିଧା ମିଳିଯିବ। ଏମିତି ଲେଖିଦେବେ ଗୋଟେ ଗୋଟେ ପଏଣ୍ଟ କରି, ତ ଆପଣଙ୍କୁ 10 ମାର୍କରୁ ଗୋଟିଏ ବି ମାର୍କ କଟିବନି ଆଉ ମାର୍କ ଦେବା ପାଇଁ ସୁବିଧା ହୁଏ। ଦେଖନ୍ତୁ କେମିତି ମାର୍କ ଦିଅନ୍ତି। ଦେଖନ୍ତୁ, ଏଇଠୁ ଆପଣମାନେ 2 ମାର୍କ, 2 ମାର୍କ, 2 ମାର୍କ, 3 ମାର୍କ ହେଇଗଲା। ଆଉ ଏପଟେ ଯଦି ବଡ଼ ପାରାଗ୍ରାଫ କହିଥିବେ, ତ 3 ମାର୍କ ଦେଇଦେବେ ଆଉ ଏଇଟା 1 ମାର୍କ।
ତ 6, 3, 9 ଆଉ 1 କେତେ ହେଇଯିବ? 10 ହେଇଯିବ। ତ 10 ମାର୍କରୁ ଗୋଟିଏ ମାର୍କ ବି କାଟି ପାରିବେ ନାହିଁ। ତ ପରବର୍ତ୍ତୀ ସମୟରେ ମୁଁ ଆହୁରି କ୍ୱେଶ୍ଚନ୍ ନେଇକି ଆସିବି। ତ ଏ ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ 3 ମାର୍କର କ୍ୱେଶ୍ଚନ୍, ସାଇଲେଣ୍ଟ ଭ୍ୟାଲି କ'ଣ, ତ ଆପଣମାନେ ଏଇଟାକୁ ବି ଲେଖିପାରିବେ। ଆଉ ଏ ସମ୍ପର୍କରେ ଆହୁରି ମଧ୍ୟ ଯୋଡ଼ିବା ପାଇଁ ଚାହୁଁଛନ୍ତି ତ ଏଡ଼୍ କରିପାରିବେ। ଆଉ ଚିପକୋ ଆନ୍ଦୋଳନ ସମ୍ପର୍କରେ ଯଦି 3 ମାର୍କ ପଡ଼ିବ, ତ ଏଇଟାକୁ ବି ଲେଖିପାରିବେ। ତ ଆପଣଙ୍କୁ ଦେଖନ୍ତୁ କ'ଣ ସୁବିଧା ହେଲା, ଆପଣଙ୍କୁ 1 ମାର୍କ, 2 ମାର୍କ କରିବା ପାଇଁ ବି ସୁବିଧା ହେଲା। ଆଉ ଯେତେବେଳେ ଆପଣମାନେ ଲଙ୍ଗ୍ କ୍ୱେଶ୍ଚନ୍ ପଢ଼ିବେ ନା, ଏମିତିକା କରିବେ, ତ ଆପଣଙ୍କୁ କ'ଣ ସୁବିଧା ହେବ? 1 ମାର୍କ ଆଉ 2 ମାର୍କ ଆଉ 3 ମାର୍କ କରିବା ପାଇଁ ବି ସୁବିଧା ହେବ, ଆଉ ଲଙ୍ଗ୍ କ୍ୱେଶ୍ଚନ୍ କରିବା ପାଇଁ ବି ସୁବିଧା ହେବ। ଆଉ ଯେତେବେଳେ ବି ଲେଖିବେ, ଟିକେ ସବୁ ଜିନିଷ ଟିକେ ଟିକେ ଲେଖିବେ, କେବଳ ଗୋଟିଏ ହେଡ଼ିଂରୁ ହିଁ ଅଧିକା ଲେଖିବେନି। ସବୁ ଜିନିଷ ଟିକେ ଟିକେ ଲେଖିବେ, ଯଦ୍ୱାରା କି ଯିଏ ବି ଖାତା ଦେଖିବ ନା, ତାଙ୍କୁ ବହୁତ ହିଁ ଭଲ ଲାଗେ। ଆଉ ଏମିତି କଲେ କ'ଣ ହୁଏ ନା, ସେ ମାର୍କ ଭଲସେ ଦିଅନ୍ତି, ନହେଲେ ଆପଣଙ୍କୁ ମାର୍କ ଦେବେନି। ନିଜ ଭାଷାରେ ଲେଖନ୍ତୁ, କିନ୍ତୁ ସବୁ ଜିନିଷ ଟିକେ ଟିକେ ଲେଖିବେ। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ସୋ ପରବର୍ତ୍ତୀ ସମୟରେ ଆହୁରି ଭିଡ଼ିଓ ମୁଁ ନେଇକି ଆସିବି long question. So thank you so much. ଜୟ ହିନ୍ଦ ବନ୍ଧୁଗଣ।